ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ସିମାଞ୍ଚଳମ୍ ମନ୍ଦିର ବୁଲିବାକୁ ଯିବା ପାଇଁ। ତ ବିଶାଖାପାଟନମର ସିମାଞ୍ଚଳମ୍ ମନ୍ଦିର ବହୁତ ପ୍ରସିଦ୍ଧ। ତ ଆମେ ଆଜି ଭାଇର ମୋର ଦୁଇ ଜଣ ଯାକ ବାହାରି ପଡ଼ିଛୁ ସକାଳୁ ସକାଳୁ। ମୁଁ ବି ରେଡ଼ି ହେଇକି ବାହାରି ସାରିଲିଣି। ତ ଭାଇ ଆମର ପୂଜା କରୁଛି, ପୂଜା କରିସାରିଲା ପରେ ବାହାରିବୁ ଆମେ ଦୁଇ ଜଣ ଯାକ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ବି ସିମାଞ୍ଚଳମ୍ ମନ୍ଦିର ଆସିଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମେ ଯାଉଛୁ ଏବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ବୁଲିବା ମନ୍ଦିରଟି କେମିତି ହେଇଛି। ତ ଏହି ମନ୍ଦିରଟି ଲକ୍ଷ୍ମୀ ନରସିଂହଙ୍କ ପବିତ୍ର ଧାମ, ଯେଉଁଟାକି ଆପଣମାନଙ୍କୁ ମନମୋହିତ କରିଦେବ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରଟି କେମିତି ହେଇଛି। ଭାଇ ଆମର ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ବି ବହୁତ ରେଡ଼ି ହେଇଯାଇଛି। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ବହୁତ ଦିନ ପରେ ଛୁଟି ମିଳିଛି, ଆଉ ତ ଆମେ ଯାଉଛୁ ଏବେ ବୁଲିବା ପାଇଁ। ତ ଡ୍ୟୁଟି ଲାଇଫରେ ଏତେ ସାରା ବିଜି ରହିକି ବାହାରେ ବୁଲିବାଟା ବହୁତ କଷ୍ଟ। ତ ଆମେ ଏବେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ବାହାରି ପଡ଼ିଛୁ। ତ ଚାଲନ୍ତୁ ଆଗ ଯିବା, ଦେଖିବା, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଆଉ ଏବେ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବି ଆସିକି ବୁଲି ପାରିବେ, ଆଉ ମୁଁ ପୁରା A to Z ଆପଣମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଏବେ ଯିବା, ବାହାରିବା। ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ସକାଳ 9ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ତ ଆମେ ବାହାରି ପଡ଼ିଛୁ। ତ ଚାଲ, ଭାଇର ମୋର ମିଶିକି ଏବେ ଯାଉଛୁ। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଆମେ କେମିତି ଗଲୁ, କ'ଣ ଗଲୁ, କୋଉଠି କୋଉ ବାଟରେ ଗଲୁ, ଆପଣମାନଙ୍କୁ ସବୁ ଦେଖେଇବୁ।
ଜୟ ଶ୍ରୀ ରାମ।
ସିମାଞ୍ଚଳମ୍ ମନ୍ଦିରକୁ ଯିବାବେଳେ ଆମେ ଯାଇଥିଲୁ ଘାଟି ରାସ୍ତାରେ, ଆଉ ଘାଟି ରାସ୍ତାରେ ଦୁଇ ଭାଇ ବହୁତ ଏନ୍ଜୟ କରିକି ଗଲୁ, ବହୁତ ଖୁସି ଲାଗିଲା। ଆପଣମାନେ ବି ଏହି ଘାଟି ରାସ୍ତାରେ ଆସି ବହୁତ ସାରା ଏନ୍ଜୟ କରିପାରିବେ। ଆଉ ଯେଉଁ ଏଇ ସବୁଜମୟ ଗଛ ଆଉ ଏଇ ରାସ୍ତା ସବୁଥିରେ ଆପଣ ଆନନ୍ଦ ଲାଭ ଉଠାଇ ପାରିବେ। ତ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆମେ ମନ୍ଦିର ବୁଲିକି ପଳେଇ ଆସିଥିଲୁ, କାହିଁକିନା ଆମ ଓଡ଼ିଶାରେ ଯେମିତି ଜଗନ୍ନାଥ ମନ୍ଦିରକୁ ମୋବାଇଲ ଆଲାଉଡ଼ ନଥାଏ, ଏଇଠି ବି ସେମିତି ମୋବାଇଲ ଆଲାଉଡ଼ ନଥିଲା। ତ ଯେମିତି ଦେଖିପାରୁଥିଲେ, ପଛରେ ଏବେ ମନ୍ଦିର ଅଛି ଆଉ ବହୁତ ସାରା ଆଜି ଗହଳି ହେଇଛି ଆଉ ଲୋକ ବି ଆଜି ଆସିଛନ୍ତି। ଆଜି ଯେହେତୁ ସଣ୍ଡେ, ସମସ୍ତଙ୍କର ଛୁଟି ଥାଉଛି, ତ ସେଥିପାଇଁ ଆଜି ସମସ୍ତେ ପୁରା ଆସିଛନ୍ତି। ବହୁତ ଖୁସି ଲାଗିଲା ଆସିକି। ମିନିମମ୍ ଆମକୁ 3 ଆୱାର୍ସ ଟିକେ ଠିଆ ହେବାକୁ ପଡ଼ିଲା। ଆମେ 10ଟାରେ ଆସିକି ପହଞ୍ଚିଲୁ, ଏବେ ଆସିକି ଗୋଟେ ହେଲାଣି। ତ ବହୁତ ସମୟ ହେଇଗଲା ମାନେ ଠାକୁର ଦର୍ଶନ ପାଇବା ପାଇଁ, ଆଉ ଟାଇମ୍ ବି ଲାଗୁଛି, କାହିଁକିନା ଆଜି ସଣ୍ଡେ ଯେହେତୁ ବହୁତ ଲୋକ ଆସିଥିଲେ। ତ ଆସିକି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେଉଁ କେଉଁମାନେ ଆସିଛନ୍ତି ସିମାଞ୍ଚଳ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମର ବୁଲା ସରିଗଲା, ତ ଆମେ ଏବେ ଯାଉଛୁ ବାହାରିକି ଘରକୁ। ଆଉ ଏବେ ବର୍ଷା ବି ଜୋରେ ହେଇଯାଇଛି। ଆକ୍ଚୁଆଲି ଆସିଲା ବେଳେ ବହୁତ ଖରା ହେଇଥିଲା, ଏବେ ବର୍ଷା ଜୋରେ ହେଇଛି। ତ ଦେଖିପାରୁଥିବେ, ଆସିଲା ବେଳେ ଯେମିତି ମାନେ ଆମର କ୍ଲାଇମେଟଟା ଥିଲା, ଏବେ ଟିକେ କ୍ଲାଇମେଟଟା ଚେଞ୍ଜ ହେଇଯାଇଛି।
ଅଦ୍ଭୁତ ଦୃଶ୍ୟ ଏଇଟା ପଡ଼ିବ।
କ'ଣ?
ସିମାଞ୍ଚଳମ୍ ପାଖରେ ଥିବା ଅଦ୍ଭୁତ ଦୃଶ୍ୟ, ସିମାଞ୍ଚଳମର ଅଦ୍ଭୁତ ଦୃଶ୍ୟ।
ତ ଆମେ ଏବେ ଆସିକି ଅଛୁ ସିମାଞ୍ଚଳମର ଯେଉଁଟା ପୁରା ଉପରେ, ପାହାଡ଼ ଉପରେ ଯେଉଁଟା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ସିମାଞ୍ଚଳମର ଏଇ ଯେଉଁ ଦୁର୍ଗଟା, ଏଇଟା ପୁରା ବିଶାଖାପାଟନମର ସବୁଆଡ଼େ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଖାସ କରି ଉପରକୁ ଆସିଲି ଆଉ ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ମନ୍ଦିରରେ ଗୋଟେ ମନ୍ଦିର ଆସିଲେ କ'ଣ କି ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ, ତ ପଜିଟିଭ୍ ଥିଙ୍କିଂ ଆସେ, ଏନର୍ଜେଟିକ୍ ଫିଲ୍ ହୁଏ। ତ ମୋତେ ତ ବହୁତ ଖୁସି ଲାଗିଲା। ଯେଉଁମାନେ ବି ମାନେ ଭାଇଜାକ୍ ଆସିଛନ୍ତି ଆଉ ସିମାଞ୍ଚଳମ୍, ଖାସ କରି ସିମାଞ୍ଚଳମ୍ ଆସିଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଓଡ଼ିଶାରେ ଯେମିତି ଜଗନ୍ନାଥ ମନ୍ଦିର, ଏଇଠି ଏମିତି ତାଙ୍କର ସିମାଞ୍ଚଳମ୍ ଠାକୁରଙ୍କୁ ସେମାନେ ମାନନ୍ତି। ଆଉ ସେମାନେ ଆଜି ଯେହେତୁ ସଣ୍ଡେ ଥିଲା, ତ ସମସ୍ତଙ୍କର ଆଜି ଛୁଟି ଥିଲା, ତ ଆଜି ସମସ୍ତେ ଆସିଛନ୍ତି, ମାନେ ଅଧିକାଂଶ ଲୋକ ଆସିଛନ୍ତି। ଆମକୁ ଦେଖିବା ପାଇଁ ବି, ଠାକୁରଙ୍କୁ ଦେଖିବା ପାଇଁ ବି ଲାଇନ୍ ଲଗେଇବାକୁ ପଡ଼ିଲା, ଆଉ ମିନିମମ୍ 2 hours to 3 hours ଲାଗିଗଲା ଆମକୁ ଖାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ମୋତେ ବହୁତ ଖୁସି ଲାଗିଲା ଆସିକି। ଆଉ ଆପଣମାନେ ଭିଡ଼ିଓଟାକୁ କେମିତି ଏନ୍ଜୟ କଲେ ଆଉ କେତେ ଖୁସି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ତଳେ ଅଛି ଗୋଟେ ମନ୍ଦିର, ଆଉ ଉପରେ ଖାସ କରି ଉପରେ ଗୋଟେ ବନା ହେଇଛି, ଆଉ ସେଇଠି ବି ବହୁତ ସାରା ଲୋକ ଆସୁଛନ୍ତି। ତ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଅଛି ତାଙ୍କର, ସେଇଟା ଏଇଠି ବି ଗୋଟେ ଅଛି ଠାକୁରଙ୍କର। ତ ଏଇଠି ବି ଆପଣମାନେ ଆସିକି ବୁଲି ପାରିବେ।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ସିରିୟସଲି ବହୁତ ଖୁସି ଲାଗିଲା, ବହୁତ ଏନର୍ଜେଟିକ୍ ଫିଲ୍ ହେଲା ମନ୍ଦିର ଭିତରେ। ଆଉ ଆପଣମାନେ କେବେ ସିମାଞ୍ଚଳମ୍ମନ୍ଦିର ଆସିଛନ୍ତି କି? ତ ଯଦି ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।